ବଜେଟ୍ ପ୍ରସ୍ତୁତ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ବାର୍ଷିକ ରିପୋର୍ଟରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଆସାମ ରହିଥିବା ବେଳେ ଦ୍ୱିତୀୟରେ ଅଛି ଆନ୍ଧ୍ରପ୍ରଦେଶ। ରାଜ୍ୟର ଆର୍ଥିକ ସୂଚକାଙ୍କ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଭର୍ଚୁଆଲ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ତଥ୍ୟ ରଖିଥିଲେ ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା। ରାଜ୍ୟର ଆର୍ଥିକ ବ୍ୟାପାର ପରିଚାଳନାରେ 5Tର ସଫଳ ରୂପାୟନ ପାଇଁ ଏହି ମାନ୍ୟତା ମିଳିଥିବା କୁହାଯାଉଛି। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟରେ ଆସାମକୁ 70 ପଏଣ୍ଟ, ଆନ୍ଧ୍ରପ୍ରଦେଶକୁ 67 ପଏଣ୍ଟ ମିଳିଥିବା ବେଳେ ଓଡ଼ିଶାକୁ ମିଳିଛି 66ଟି ରାଙ୍କିଙ୍ଗ ପଏଣ୍ଟ। ଶୀର୍ଷ 5ଟି ରାଜ୍ୟ ମଧ୍ୟରୁ ବାକି ଦୁଇଟି ରାଜ୍ୟ ହେଉଛନ୍ତି ଝାଡ଼ଖଣ୍ଡ ଓ ବିହାର। ବଜେଟ୍ ପ୍ରସ୍ତୁତି, ଆର୍ଥିକ ପରିଚାଳନା, ଆର୍ଥିକ ନୀତି ନିର୍ଦ୍ଧାରଣ କରିବାରେ ବ୍ୟବସ୍ଥାଗତ ସଂସ୍କାର ପାଇଁ ମୁଖ୍ୟ ଶାସନ ସଚିବ ପ୍ରଶଂସା କରିଛନ୍ତି। କୃଷି, ମତ୍ସ୍ୟଚାଷ ଓ ପଶୁପାଳନ ପରି କ୍ଷେତ୍ରକୁ ସାମିଲ କରି କମ୍ପୋଜିଟ୍ ଇଣ୍ଡେକ୍ସ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଫଳରେ କରୋନା ପୂର୍ବ, କରୋନା ଓ କରୋନା ପରିସ୍ଥିତି ପରବର୍ତ୍ତୀ ସ୍ଥିତିରେ ରାଜ୍ୟ ଆର୍ଥିକ ସ୍ଥିତି ଆକଳନ କରିବା ପାଇଁ ତଥ୍ୟ ମିଳିପାରିବ।